ଏକଥା ବଦନାମ ବାବା ସାରଥୀଙ୍କର ସହଯୋଗୀ ଥିବା ଶରତ ପାତ୍ର ଆମ ସହିତ ଅଛନ୍ତି କନକ ନ୍ୟୁଜ୍ ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ଶରତ ପାତ୍ର, ଆପଣ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ହାଜର ହୋଇଛନ୍ତି ଏବଂ ଆଶା କରାଯାଉଛି ଆପଣ ଅନେକ ଗୁଡ଼ିଏ ତଥ୍ୟ ବାବା ସାରଥୀଙ୍କ ସମ୍ପର୍କରେ ପ୍ରଦାନ କରିବେ। ଦୟାକରି ଆପଣ ସତ କହିବେ ବୋଲି ଆମେ ଆଶା କରିବୁ ଯେ ବର୍ତ୍ତମାନ ସମୟରେ ଯେହେତୁ ସାରଥୀଙ୍କ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ସତ୍ୟ ଖବର ଲୋକଙ୍କ ପାଖକୁ ଯିବା ଦରକାର। ଶ୍ରୀଯୁକ୍ତ ଶରତ ପାତ୍ର, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଇଡି ପାଖରେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାଖରେ ଆପଣ କ'ଣ ନୂଆ ତଥ୍ୟ ଦେଇଛନ୍ତି ବାବା ସାରଥୀଙ୍କ ସମ୍ପର୍କରେ?
ଆପଣ ଯେଉଁ ପ୍ରଶ୍ନ ମୋତେ କହିଲେ ସତ୍ୟ ଖବର କଥା, ଶରତ ପାତ୍ରର ଚରିତ୍ର କେବେ ମିଥ୍ୟା ଖବର ଦିଏ ନା। ଶରତ ପାତ୍ର କେବେ ଗୋଟେ କଳଙ୍କିତ ଚରିତ୍ର ନୁହେଁ।
ତ ସତ ଖବର କୁହନ୍ତୁ।
କିନ୍ତୁ ସତ୍ୟ ଖବର ଏହା ହେଉଛି ଯେ ଗୋଟେ ଭଣ୍ଡକୁ ବିଶ୍ୱାସ କରି, ଗୋଟେ ଭଣ୍ଡର କଥାରେ ପଡ଼ି ଆଜି ମୁଁ ମିଥ୍ୟାବାଦୀ ହେଇଯାଇଥିଲି ସେତେବେଳେ। କାରଣ ସେତେବେଳେ ଯେତେବେଳେ ଏ ଇସ୍ୟୁଟି ଥିଲା ଯେ ବାବା ଗୋଟେ ଝିଅକୁ ନେଇକି ହାଇଦ୍ରାବାଦ ଯାଇଛି ବୋଲି, ସେତେବେଳେ ବାବା ଉପରେ ପ୍ରବଳ ବିଶ୍ୱାସ ମୋର ଥିଲା। ମୋର ନୁହଁ, ଓଡ଼ିଶାର ଅନେକ ଲୋକଙ୍କର ପ୍ରବଳ ବିଶ୍ୱାସ ଥିଲା। ଆମ ବିଶ୍ୱାସ ଥିଲା ଯେ ବାବା ଆମକୁ ସତ କହୁଛି। ତାର ସେଇ ସତକୁ ନେଇକି ମୁଁ ବିଭିନ୍ନ ଗଣମାଧ୍ୟମ ପାଖରେ ମୋର ବକ୍ତବ୍ୟ ରଖିଥିଲି ଯେ ନାଇଁ, ଆମର ବାବା ଠିକ୍ ଅଛି ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ସେ ବାବା ଆମକୁ ଯେ ଧୋକା ଦେଇଥିଲା, ଏକଥା ଆମେ ପରେ ଜାଣିଲୁ, ଯାହାଫଳରେ କି ଶରତ ପାତ୍ର ସେତିବେଳେ ମିଥ୍ୟାବାଦୀ ପ୍ରମାଣିତ ହୋଇଗଲା।
ଓକେ, ଶ୍ରୀଯୁକ୍ତ ଶରତ ପାତ୍ର, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ରହିବ, ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ପ୍ରାଥମିକ ସ୍ତରରେ ଦେଖେ ଯେ ମନି ଟ୍ରାଞ୍ଜାକ୍ସନ, ଟଙ୍କା ପଇସାର କାରବାର ବାବା ସାରଥୀଙ୍କର କେମିତି ହେଇଛି, ଏ କାମ ଦେଖିବା ପାଇଁ ଇଡି ଆପଣଙ୍କୁ ଡକେଇଥିଲା। ତ ବାବା ସାରଥୀଙ୍କର ଟଙ୍କା ପଇସାର କାରବାର ଆପଣ କରୁଥିଲେ କି? ନହେଲେ ଆପଣଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେବେ ହେଲେ ତାକୁ ଡାକିନଥାନ୍ତା, ଆପଣଙ୍କୁ ପଚରା ଉଚରା କରିନଥାନ୍ତା।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୋତେ ଡାକିଥିଲା ଏଇଥିପାଇଁ, ଯେତେବେଳେ ବାବାର ଏ କଳାକାରନାମା 2015 ଅଗଷ୍ଟ ମାସରେ ଯେତେବେଳେ ଏସବୁ କଥା ପ୍ରକାଶ ପାଇଲା, କ୍ରାଇମବ୍ରାଞ୍ଚ ଯେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ଡିପାର୍ଟମେଣ୍ଟରେ ଚଢ଼ଉ କଲା ବାବାର କଳାକାରନାମା ବିଷୟରେ ଜାଣିବା ପାଇଁ, ସେତେବେଳେ ମୋର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ସେତେବେଳେ ମୋର ସର୍ଚ୍ଚ କରିଥିଲେ ଏବଂ ମୋର ବ୍ୟାଙ୍କ ଆକାଉଣ୍ଟରେ ମୋର ଯୋଡ଼ାଏ ଆକାଉଣ୍ଟ ଥିଲା। ଗୋଟେ ହେଉଛି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ମୋର ଆକାଉଣ୍ଟ ଥିଲା, ଯେଉଁଥିରେ କି ମୋର ସାଲାରୀ ଟ୍ରାଞ୍ଜାକ୍ସନ୍ ହୁଏ, ଆଉ ମୋର ଅର୍ବାନ୍ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଥିଲା। ସେ ଅର୍ବାନ୍ ବ୍ୟାଙ୍କ ଆକାଉଣ୍ଟରେ ମୋର 2,55,000 ଟଙ୍କା ସେତେବେଳେ ଫିକ୍ସଡ ଡିପୋଜିଟ୍ ଥିଲା। ତେଣୁ ଏହା ସ୍ୱାଭାବିକ କଥା, କ୍ରାଇମବ୍ରାଞ୍ଚ ଯେତେବେଳେ ଦେଖିଲେ ଯେ ଶରତ ପାତ୍ର ଆଶ୍ରମ ସହିତ ସମ୍ପୃକ୍ତ ଏବଂ ଅର୍ବାନ୍ ବ୍ୟାଙ୍କରେ ତାର 2,55,000 ଟଙ୍କା ସେଠି ଫିକ୍ସଡ ଅଛି, ତେଣୁ ସ୍ୱାଭାବିକ ଭାବରେ ତାଙ୍କ ମନରେ ଆସିଲା ଯେ ବୋଧହୁଏ ଏଇଟା ବାବା ପଇସା ହେଇଥିବ। ତେଣୁ ସେତେବେଳେ ମୋ ସେ ଆକାଉଣ୍ଟକୁ ସେ ହେଲ୍ଡ ଅପ୍ କରିଦେଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଲା ଯେ ଶରତ ପାତ୍ରଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ମିଳିଛି। ଲକ୍ଷ ଲକ୍ଷ ଟଙ୍କା ମିଳିବା ସତ୍ୟ, କିନ୍ତୁ ମୋ ଆକାଉଣ୍ଟରେ ମିଳିଲା ସାରଥୀର ଏ କେସ୍ ପରେ ମିଳିଲା। ଯେହେତୁ ଏ କେସ୍ ସାରଥୀ କେସ୍ ପରେ ମୋ ଆକାଉଣ୍ଟରୁ 2,55,000 ଟଙ୍କା ବାହାରିଲା, ତେଣୁ ମୁଁ ମଧ୍ୟ ସାରଥୀର ବିବାଦରେ ଛନ୍ଦି ହେଲି।
ତ ଇଡି ଆପଣଙ୍କୁ କ'ଣ ପଚାରିଲା? ଶ୍ରୀଯୁକ୍ତ ପାତ୍ର, ଇଡି ଆପଣଙ୍କୁ କ'ଣ ପଚାରିଲା?
ନାଇଁ, ଏଇ ଯୋଉ ଟଙ୍କା ଯୋଉ ବାହାରିଲା ନା, ମୁଁ ଇଡି ପାଖରେ ମୋର ସମସ୍ତ କାଗଜପତ୍ର ଦେଖେଇଲି। ଷ୍ଟେଟ୍ ବ୍ୟାଙ୍କରୁ ମୁଁ ଯେଉଁ ଷ୍ଟେଟମେଣ୍ଟ ବାହାର କରିଥିଲି, ଅର୍ବାନ୍ ବ୍ୟାଙ୍କରୁ ଯେଉଁ ଷ୍ଟେଟମେଣ୍ଟ ବାହାର କରିଥିଲି, ଏ ସମସ୍ତ ଷ୍ଟେଟମେଣ୍ଟ ମୁଁ ପ୍ରଡ୍ୟୁସ୍ କଲି ସେଠି ଯେ ସେଇଟା ହେଉଛି ମୋର ଦରମା ପଇସା, ମୁଁ ଚାକିରି କରିଛି, ମୋର ଦରମା ପଇସା।
ତ ଆପଣ କିଛି ଜାଣିଛନ୍ତି କି ସାରଥୀଙ୍କ ଟଙ୍କା କୁଆଡ଼େ ଯାଇଛି? ଏ ସମ୍ପର୍କୀୟ କିଛି ପ୍ରଶ୍ନ ଆପଣଙ୍କୁ ହେଇଥିଲା କି? ଆପଣ ହୁଏତ ଟଙ୍କା ନ ନେଇ ପାରନ୍ତି ସାରଥୀଙ୍କର, କିନ୍ତୁ ଆପଣ ଜାଣନ୍ତରେ କିଛି ବ୍ୟକ୍ତି ଟଙ୍କା ନେଇଛନ୍ତି କି ବାବା ସାରଥୀଙ୍କର, ଯୋଉଥିପାଇଁ ଇଡି ଆପଣଙ୍କୁ ପ୍ରଶ୍ନ ପଚାରିଥିବ?
ଇଡି ମୋତେ ଏ ସାରଥୀଙ୍କର ଟଙ୍କା କାରବାର ଭିତରେ ମୋତେ ପଚାରିଲେ ଏବଂ ଏ ଟଙ୍କା କାରବାରର ଯେଉଁମାନେ ଆଶ୍ରମରେ କରୁଥିଲେ, ମନି ମ୍ୟାଟର ସହିତ ଯେଉଁମାନେ ଇନଭଲ୍ଭ ଥିଲେ, ମୁଁ ସେମାନଙ୍କର ନାଁ ମଧ୍ୟ ଇଡିକି କହିଦେଲି ଯେ ଆଶ୍ରମରେ କେତେ ଇନକମ୍ ଆସେ, କ'ଣ ହୁଏ, କ'ଣ କରେ, ସେଇଟା ସେଇମାନେ ହିଁ ଜାଣିଥିବେ। ସେମାନଙ୍କର ନାଁ ମଧ୍ୟ ମୁଁ ଇଡିରେ ଦେଇଦେଇଛି।
କୋଉମାନଙ୍କ ନାଁ ଆପଣ କହିଲେ?
ଆଶ୍ରମରେ କୋଉ କୋଉ ଜାଗାରେ ପଇସା ଆସେ। ଆଶ୍ରମରେ ପଇସା ଆସେ 3, 4ଟା 5ଟା ଜାଗାରେ ପଇସା ଆସେ। କାରଣ ଏବେ ଯାହା ଭଣ୍ଡ ସାରଥୀର ଚରିତ୍ରରୁ ଆମେ ଜାଣୁଛୁ, ସେ ତ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଆସିନଥିଲା। ପରୋକ୍ଷରେ ଗୋଟା ଧର୍ମର ଗୋଟା ଧ୍ୱଜା ଉଡ଼େଇ ଗୋଟା ମନ୍ଦିର କରି ଇତ୍ୟାଦି ଇତ୍ୟାଦି ଏସବୁ ପବ୍ଲିକ ଶୋ କରି ଯେ ପଇସା ଇନକମ୍ କରିବାର ବାଟ ସେ କରୁଥିଲା।
ତ ଟଙ୍କା କୋଉଠୁ ଆସୁଥିଲା?
ଏବଂ ମନ୍ଦିରରେ ବିଭିନ୍ନ ସ୍ଥାନରେ କେବଳ ପଇସା କଲେକ୍ସନର ବାଟ ଥିଲା।
ଆଉ କୋଉମାନେ ଟଙ୍କା ହ୍ୟାଣ୍ଡେଲ କରୁଥିଲେ?
ଟଙ୍କାଟା ଆସୁଥିଲା, ଟଙ୍କା ଆସୁଥିଲା, ଟଙ୍କା ହ୍ୟାଣ୍ଡେଲ କରୁଥିଲେ ସେଠି 3 ଜଣ 4 ଜଣ ଲୋକ ଟଙ୍କା ହ୍ୟାଣ୍ଡେଲ କରୁଥିଲେ ଏବଂ ତାହା ସମ୍ପୂର୍ଣ୍ଣ ସିକ୍ରେଟ ରହୁଥିଲା। କେତେ ଟଙ୍କା ଆସିଲା, କ'ଣ କଲା, ସେଟା ଯିଏ ସେଠି ବୁଝୁଥିଲା ସିଏ ତା ନବ, ତାର ହିସାବ ବାବାକୁ ଦେବ। ଟଙ୍କା ଆସୁଥିଲା। ପ୍ରଥମ ହେଉଛି ଗୋଟେ ଅଫିସ, ଅଫିସ ହେଉଛି ପ୍ରଥମ। ଅଫିସରେ ପ୍ରଦୀପ ରାଉତ ବୋଲି ଜଣେ ମ୍ୟାନେଜର ଥିଲେ ଅଫିସର, ସିଏ ବାବାଙ୍କର ସମସ୍ତ କାରବାର କରନ୍ତି। ପ୍ରଦୀପ ରାଉତ କେଉଁ ଲୋକଙ୍କ ସହିତ ଟଙ୍କା କିଏ ଆଶ୍ରମକୁ ଦେବ, କ'ଣ କରିବ, କେଉଁ ସମୟରେ ଯେତେବେଳେ କାମ ହେଉଛି ପଇସା କେଉଁଠୁ ଆସିବ, ସମସ୍ତ ନେଟୱାର୍କିଂ, ଆଶ୍ରମର ସମସ୍ତ ନେଟୱାର୍କିଂ ପ୍ରଦୀପ ରାଉତ ସେଠି କରୁଥିଲେ, ଯେଉଁଟାକି ଅଫିସରେ ପଇସା ଆସୁଥିଲା।
ତ କେତେ ଟଙ୍କା ଆସୁଥିଲା ବାବା ସାରଥୀଙ୍କ ଆଶ୍ରମକୁ?
ବିଭିନ୍ନ ଲୋକ ସେ ଆଶ୍ରମରେ
କେତେ ଟଙ୍କା ଆସୁଥିଲା ଶ୍ରୀଯୁକ୍ତ ଶରତ ପାତ୍ର?
ସେ ଟଙ୍କାଟା ସମ୍ପୂର୍ଣ୍ଣ ଭାବରେ ସେଠି ବାବା ଏଭଳି ଭାବରେ ଯେଉଁମାନେ ସେଠି କର୍ମଚାରୀ ଥିଲେ, ସେ ତ ସମସ୍ତେ ଧର୍ମ ବିଶ୍ୱାସୀ, ସେତେବେଳେ ଗୋଟେ ଧର୍ମର ଭାବନା ନେଇକି ସେଠି ଯାଉଥିଲେ। ତେଣୁ ବାବା ଲୋକଙ୍କ ମୁଣ୍ଡରେ ଗୋଟିଏ ଦୁଇଟା କଥା ପୂରେଇ ଦେଇଥିଲା, ଯେଉଁ କଥା ପାଇଁ ସେ 22 ବର୍ଷ କାଳ ତିଷ୍ଠିଗଲା, ଏତେ ବଡ଼ ଉପରକୁ ଚାଲିଗଲା, ଏତେ ବଡ଼ ସାମ୍ରାଜ୍ୟ ଗୋଟେ ଗଠନ କରିଗଲା। ମାତ୍ର ଦୁଇଟା କଥା ସେ ଲୋକଙ୍କ ମୁଣ୍ଡରେ ପୂରେଇଥିଲା, ଯେଉଁଟାକି ଏବେ ମୁଁ ଅନୁଭବ କରୁଛି। ଗୋଟିଏ କଥା ଲୋକଙ୍କୁ କହିଥିଲା, ସ୍ନାନ କରିବ ଗୁପ୍ତରେ ଏବଂ ଦାନ କରିବ ଗୁପ୍ତରେ, ଦାନ କଲେ କାହାରିକି କହିବନି। ଏ କଥା ଏଭଳି ଭାବରେ ଲୋକମାନଙ୍କ ମନରେ ଏ ପ୍ରବେଶ କରିଯାଇଥିଲା। ତେଣୁ ଯେଉଁ ଲୋକ ସେଠି ଯେତେ ଦାନ କରେ ସେ କାହାରିକି କହେ ନା, କାରଣ ଇଏ ଥିଲା ଯାହାକୁ ବାବାକୁ ଭଗବାନ ବୋଲି ମାନୁଥିଲେ। ତେଣୁ ଭଗବାନଙ୍କର ଇଏ ଆଦେଶ, କାଳେ ମୁଁ ଦାନ କଥା କହିଦେଲେ ମୋର ପୁଣ୍ୟ ନଷ୍ଟ ହେଇଯିବ, ଏଇ ଭାବନା ସେ ସବୁବେଳେ ଲୋକଙ୍କ ମୁଣ୍ଡରେ ପୁରେଇଥିଲା।
ତ କେତେ ଟଙ୍କା ଦାନ ଆସୁଥିଲା ବୋଲି ଆପଣଙ୍କର ଆପଣଙ୍କର ପାଖରେ ଇନଫର୍ମେସନ ଅଛି ଶ୍ରୀଯୁକ୍ତ ପାତ୍ର?
ଆଉ ଗୋଟେ କଥା କହୁଥିଲା ଯେ
କେତେ ଟଙ୍କା ସାରଥୀଙ୍କ ଆଶ୍ରମକୁ ଆସୁଥିଲା ଦାନ ଆକାରରେ?
ଇନଫର୍ମେସନ ତ କେତେ ମୁଁ ସମୁଦାୟ କହିପାରିବି ନାହିଁ, ତଥାପି ମଧ୍ୟ ଯେତେବେଳେ ମନ୍ଦିର ତିଆରି ଚାଲିଥିଲା, ଏ ମନ୍ଦିର ତିଆରି ସମୟର କଥାଟା ମୁଁ କହିବି। ଆଗରୁ ତ ଅନେକ ଅନେକ କଥା ଆସିଛି। ଏବେ ନ୍ୟୁଜ୍ରେ ମୁଁ ଶୁଣିଲି, ନ୍ୟୁଜ୍ରେ ଶୁଣୁଛି ସେ ଭଣ୍ଡ ସାରଥୀ ସନ୍ତୋଷ ରାଉଳ ସିଏ ଓଡ଼ିଶାବାସୀଙ୍କୁ ଷ୍ଟେଟମେଣ୍ଟ ଦେଉଛି ଯେ ଯାହା ଲୋକଙ୍କର ଦାନ ହେଉଥିଲା ସେଥିରେ ମନ୍ଦିର ତିଆରି ହେଉଥିଲା। ଇଏ ଓଡ଼ିଶା ଲୋକଙ୍କୁ ଗୋଟେ ଚକମା ଦେଖେଇବା କଥା। ଯାହା ମନ୍ଦିରରେ ଦାନ ହେଉଥିଲା ସେଥିରେ ମନ୍ଦିର ତିଆରି ହେଲା। ତା ପୁଅ ମଧ୍ୟ ସେଇ କଥା କହିଲା ଯେ ମୁଁ ଶୁଣିଲି ଯାହା ଲୋକଙ୍କ ଦାନରେ ଏସବୁ ତିଆରି ହେଇଛି। ଇଏ ମିଛ କଥା, କାରଣ ମନ୍ଦିର ଯେଉଁ ତିଆରି ହେଇଛି ମୁଁ ପରେ ଖବର ପାଇଲି। କାରଣ ଜଣକୁ ଯଦି ଭଲ ପାଉଥିବ ନା, ତାର ଖରାପ ଗୁଣ ତମେ କିଛି ଜାଣିପାରିବ ନାହିଁ। କାରଣ ସେତେବେଳେ ମୋର ବାବା ଉପରେ ପ୍ରବଳ ବିଶ୍ୱାସ ଥିଲା, ପ୍ରବଳ ଭଲ ପାଇବା ଥିଲା। ତେଣୁ ଭଲ ପାଇଲେ ଜଣକୁ କାହାର ଖରାପ କଥା ତମକୁ ଦେଖାଯିବ ନାହିଁ। ଦ୍ୱିତୀୟ କଥା, ଯେଉଁମାନେ ତାର ବିଷୟରେ କିଛି ଜାଣିଥିବେ ସେମାନେ ମଧ୍ୟ ତମକୁ କହିବାକୁ ସାହସ କରିବେ ନାହିଁ, କାରଣ ତମେ ତାକୁ ଭଲ ପାଉଛ, ସେମାନେ ସାହସ କରିବେନି ତମ ଆଗରେ କହିବା ପାଇଁ। ତେଣୁ ସେତେବେଳେ ଯେତେବେଳେ ମୁଁ ବାବା ସହିତ ଥିଲି ପାଇଁ, ପରବର୍ତ୍ତୀ ସମୟରେ ମୁଁ ବିଭିନ୍ନ ଖବର ପାଇଲି, ଯେଉଁ ମନ୍ଦିର ଯେଉଁ ହେଇଛି ସେ ମନ୍ଦିର ଲୋକଙ୍କ ପଇସାରେ ହେଇନାହିଁ। ସେ ମନ୍ଦିରରେ ଯେଉଁ ସିମେଣ୍ଟ ଲାଗିଛି, ଗୋଡ଼ି ଲାଗିଛି, ରଡ଼ ଲାଗିଛି, ବାଲି ଲାଗିଛି, ଯାହା କବାଟ ଝରକା ଲାଗିଛି, ଯେଉଁ କାଠ କାମ ହେଇଛି, ଯେଉଁ ଇଲେକ୍ଟ୍ରିକ୍ କାମ ହେଇଛି, ଯେଉଁ କଲର କାମ ହେଇଛି, ଏହା କିଛି କିଛି ବ୍ୟକ୍ତିଙ୍କ ଠାରୁ କଲେକ୍ସନ କରିଦିଆହେଇଛି। ମାନେ ସେଇଭଳି ବ୍ୟକ୍ତି କାଠ କାମ ହବ, ଜଣେକୁ ଦି ଜଣକୁ କହିଦିଆଗଲା, ସେ କାଠ କାମ କରିଦେଲେ।
କୋଉ ବ୍ୟକ୍ତିମାନେ କୋଉ ବ୍ୟକ୍ତିମାନେ ମନ୍ଦିର ନିର୍ମାଣ କରିଥିଲେ କହିବେ କି ସେଇ ବ୍ୟକ୍ତିମାନଙ୍କ ନାଁ ଶ୍ରୀଯୁକ୍ତ ପାତ୍ର?
ସିମେଣ୍ଟ ଚାରି ପାଞ୍ଚ ଜଣ ନାଇଁ, ତାର ନେଟୱାର୍କିଂ ସେଇ ପ୍ରଦୀପ ରାଉତ କରୁଥିଲେ, ପ୍ରଦୀପ ରାଉତ କରୁଥିଲେ, ସିଏ କହିପାରିବେ କିଏ କରିଛନ୍ତି। ତେଣୁ ଏସବୁ ହେଲା ମ୍ୟାଟେରିଆଲ୍ସ ଦେଇଦେଲେ ଲୋକ, ମନ୍ଦିର ତିଆରି ହେଲା। କିନ୍ତୁ ମୁଁ ଜାଣିବାରେ ମନ୍ଦିର ପାଇଁ ବିଭିନ୍ନ ସମିତିରୁ ବିଭିନ୍ନ ବ୍ୟକ୍ତି ବିଶେଷ ଆସନ୍ତି, ଯେଉଁଟାକି ମୁଁ ମଧ୍ୟ ଦେଖିଛି। ସେମାନେ କହନ୍ତି ଯେ ମନ୍ଦିର କାହିଁ ଆମେ କିଛି ଅର୍ଥ ଆଣିଛୁ ଯେ ଆମେ ବାବାଙ୍କୁ ଦେବୁ। ସେମାନେ ଭିତରକୁ ଯାଆନ୍ତି, ବାବାକୁ ନେଇକି ଅର୍ଥ ଦେଇକି ଆସନ୍ତି ମନ୍ଦିର ନିର୍ମାଣ ପାଇଁ। ବର୍ତ୍ତମାନ ମୋ ମନରେ ପ୍ରଶ୍ନ ଉଠୁଛି ଯେ ବାବା ଏଇଥିପାଇଁ ଭଣ୍ଡ, ଏଇଥିପାଇଁ ଗୋଟେ ସେ ହେଉଛି ଗୋଟେ ପ୍ରତାରକ, ଏଇଥିପାଇଁ ଯେ ମନ୍ଦିର କାମଟା ଲୋକ ସିମେଣ୍ଟ ବାଲି ଗୋଡ଼ି ଦେଇଦେଲେ ମନ୍ଦିର ତିଆରି ହେଇଗଲା, କିନ୍ତୁ ମନ୍ଦିର ପାଇଁ ଯେଉଁ କୋଟି କୋଟି ଟଙ୍କାର ଅର୍ଥ ତମେ ନେଇଥିଲ ସେ ଅର୍ଥ କ'ଣ କଲ? ସେ ଅର୍ଥରେ ମନ୍ଦିର ଲାଗିନି, କାରଣ ଜଣେ ସିମେଣ୍ଟ ଦେଇଛି, ଜଣେ ଗୋଡ଼ି ଦେଇଛି, ଜଣେ ବାଲି ଦେଇଛି, ସେଥିରେ ତ ହେଇଗଲା। କବାଟ ଝରକା ଜଣେ ଦେଇଦେଲା, ତାହେଲେ ସେ ପଇସା କୁଆଡ଼େ ଗଲା? କିଛି ଦିନ ପୂର୍ବରୁ ଆଜ୍ଞା, କିଛି ଦିନ ପୂର୍ବରୁ ମୁଁ 22 ବର୍ଷ ବାବା ପାଖରେ ଥିବା ଭିତରେ ମୁଁ କହିଲି ନା ଆର ରୁମ୍ରୁ, ଶରତ ପାତ୍ର ହୁଏତ ମିଡ଼ିଆରେ ଏଥିପାଇଁ ବଦନାମ ହେଇଯାଇଛି, ଓଡ଼ିଶାରେ ବଦନାମ ହେଇଯାଇଛି, କିନ୍ତୁ ମୁଁ ସେ ଚରିତ୍ରର ଲୋକ ନୁହେଁ। ମୁଁ 22 ବର୍ଷ ଭିତରେ ବାବାକୁ କହିଛି, ମୁଁ ବାବାକୁ କହିଛି, ବୋଧହୁଏ ମୁଁ କହୁଛି 50ରୁ 100 ଥରରୁ କମ୍ ହେବନି, ମୁଁ ବାବାକୁ କହିଛି, ବାବା ଆମେ ଗୋଟେ ମେଡ଼ିକାଲ କରିବା, ଗୋଟେ ମେଡ଼ିକାଲ କରିବା। ଏଇ ଇସ୍ୟୁର 4 ମାସ ପୂର୍ବରୁ ମଧ୍ୟ ମୁଁ ବାବାକୁ କହିଥିଲି, ବାବା ଗୋଟେ ମେଡ଼ିକାଲ କରିବା ଯେଉଁଥିରେ ଗରିବ ଲୋକମାନଙ୍କର ସେବା ହେବ। ବାବା ସେଠୁ ମୋତେ ଉତ୍ତର ଦେଲା, 4 ମାସ ପୂର୍ବ ଘଟଣା, ମୋତେ କହିଲା, ସାର୍ ସବୁବେଳେ ମେଡ଼ିକାଲ ମେଡ଼ିକାଲ କଥା ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ଗୋଟେ ମେଡ଼ିକାଲ କଲେ କେତେ ପଇସା ଖର୍ଚ୍ଚ ହେବ? ମୋର ଏଡ଼େ ବଡ଼ ଆଶ୍ରମ, ଯଦି ଏବେ ମୋ ଡ୍ର ଖୋଲିଦେବ ବୋଧେ 3-4 ହଜାର ଟଙ୍କା ମିଳିବ। ଏଇ କଥା 4 ମାସ ପୂର୍ବରୁ
ଶ୍ରୀଯୁକ୍ତ ପାତ୍ର, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପାତ୍ର, ଯେ ପ୍ରକୃତରେ ବାବାଙ୍କ ପାଖରେ କେତେ ଟଙ୍କା ଥିଲା ଆଉ ତା ଦେହରୁ କେତେ ଟଙ୍କା ଚୋରି ହେଇଥିଲା?
ଚୋରି କଥା ଭଲ କଥାଟି ଆପଣ ମନେ ପକେଇଛନ୍ତି। କେତେ ଟଙ୍କା ଚୋରି ହେଇଥିଲା, କେତେ ଟଙ୍କା ଥିଲା, ଏ ତ ଗୋଟିଏ ବଡ଼ ଗୁମର କଥା, ଯେଉଁ କଥାଟା ଏବେ ମୋର ଆସିଛି ଏବେ ଏ।
କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ପାତ୍ର, କୁହନ୍ତୁ।
ଏ ଯେଉଁ ଗୁମର କଥା ଯେ ଏ ଯେଉଁ ଚୋରି କଥା, ଯେତେବେଳେ ତାର ଚୋରି ହେଇଗଲା, ଇଏ ହେଉଛି ବୋଧହୁଏ 2015 ଜୁନ ମସିହାର କଥା, ଯେ ସନ୍ଧ୍ୟାରେ ଆମେ ଯାଇ ପହଞ୍ଚିଲା ବେଳକୁ, ମୁଁ ଯେତେବେଳେ ପହଞ୍ଚିଲି, ବାବା ମୋତେ କହିଲା ଏମିତି ମୋର କିଛି ପଇସା ଚୋରି ହେଇଯାଇଛି। କେତେ ଚୋରି ହେଇଯାଇଛି ନା, ତାର ଯେଉଁ ବର୍ତ୍ତମାନ ଯେଉଁ ପୁଅ ଅଛି, ଯାହାକୁ କହୁଛନ୍ତି ତାର ପୁଅ ବୋଲି, ତା ପୁଅର ବ୍ରତଘର ହେଇଥିଲା, ବ୍ରତଘରର କିଛି ସୁନା ଥିଲା, ଗୋଟେ ଟଙ୍କା କିଛି ଥିଲା। ଯାହା ସେ ହିସାବ ଦେଲା, କହିଲା କୋଟିଏ 20 ଲକ୍ଷ ଟଙ୍କା ମୋର ଚୋରି ହେଇଯାଇଛି, କୋଟିଏ 20 ଲକ୍ଷ ଟଙ୍କା। ଯେତେବେଳେ କୋଟିଏ 20 ଲକ୍ଷ ଟଙ୍କା କହିଲା, ତାପରେ ପରେ କିଛି ଦିନ ଚାଲିଗଲା। କିଛି ଦିନ ଚାଲିଗଲା ପରେ ଏ ତ ଇସ୍ୟୁ ହେଲା। ଏବେ ଗୋଟିଏ କଥା ଉଠୁଛି, ଗୋଟେ ଭଲ କଥା, ଏଇଠି ଗୋଟେ ଭଲ କଥା ଉଠିଛି ଯେ ସେଠି ମନ୍ଦିରରେ ସରୋଜ ବୋଲି ଗୋଟେ ପିଲା ଥିଲା। ଏ ଇସ୍ୟୁ ପରେ ତ ମୁଁ ଆରେଷ୍ଟ ହେଇଗଲି, ତାପରେ ତ ମୁଁ ଆସିଲି। ଆସିଲା ପରେ ସେ ଦିନେ ମୋତେ ସାକ୍ଷାତ କରିବାକୁ ଆସିଥିଲା। ଯେଉଁ ସରୋଜ ପିଲା, ମୁଁ ସରୋଜ ବୋଲି ଯେଉଁ ପିଲା କହୁଛି, ସେ ଆଶ୍ରମରେ ରହୁଥିଲା ସେଠି। ସିଏ ମୋତେ ଆସିକି ଦିନେ କହିଲା। ମୁଁ କହିଲି, ସରୋଜ ତମେ କୁହ ଯେ ବାବାର ଏ ଯେଉଁ କାରବାର, କଳା କାରନାମା ଏସବୁ ସହିତ ମୁଁ ସମ୍ପୃକ୍ତ? ନା ନା ସାର୍, ଆପଣ ଏ ସହିତ ଆପଣ ସମ୍ପୃକ୍ତ ନୁହନ୍ତି, କାରଣ ରାତିରେ ପ୍ରଥମ ନମ୍ବରରେ ସେ ଆପଣଙ୍କୁ ଆଗେ ଘରକୁ ବିଦା କରେ। ମୁଁ କହିଲି ଆଚ୍ଛା,
କେତେ ଟଙ୍କା ଚୋରି ହେଇଥିଲା ଶ୍ରୀଯୁକ୍ତ ପାତ୍ର?
ଦିନ ଥିଲା।
କେତେ ଟଙ୍କା ଚୋରି ହେଇଥିଲା?
ଯାହା ବାବା ମୁହଁରୁ ଆମେ ଶୁଣିଥିଲୁ ଯେ ସେଟା ହଉଛି ଲକ୍ଷେ କୋଡ଼ିଏ, 1 କୋଟି 20 ଲକ୍ଷ ଟଙ୍କା।
କୋଉମାନେ ଚୋରି କରିଥିଲେ?
ସ୍ୱୀକାର କରିଥିଲା।
କୋଉମାନେ ଚୋରି କରିଥିଲେ?
ବାବା ସେତେବେଳେ ଯୋଉମାନଙ୍କର ନାଁ ନେଇଥିଲା, ସେ ହଉଛନ୍ତି, ବାବା ତିନି ଦି ଜଣଙ୍କର ନାଁ ନେଇଥିଲା, ସେ ହଉଛନ୍ତି ନନ୍ଦୀ ବୋଲି ଗୋଟିଏ ପିଲା ଥିଲା, ତା ନାଁ ନେଇଥିଲା, ଏବଂ ଖଗା ବୋଲି ଗୋଟିଏ ପିଲା ଥିଲା, ତା ନାଁ ନେଇଥିଲା। ଦି ଜଣଙ୍କର ନାଁ ବାବା ନେଇଥିଲା।
ତ ବାବା କାହିଁକି ଏଫଆଇଆର ଦେଇନଥିଲେ ଏମାନଙ୍କ ନାଁରେ? ଏମାନଙ୍କ ନାଁରେ କାହିଁକି ପୋଲିସ ଷ୍ଟେସନରେ କୁହାଯାଇନଥିଲା?
ଏଇଥିପାଇଁ ଦେଇନଥିଲା, ଯୋଉଟା କି ଆମକୁ କହିଲା, କାରଣ ସିଏ ତାର କଳା କାରନାମା କାଳେ ପଦାରେ ପଡ଼ିଯିବ, ଏଥିପାଇଁ ହୁଏତ ସେ ଦେଲାନି। କିନ୍ତୁ ଆମେ ସେତେବେଳେ ଯେହେତୁ ଆମର ଅତି ବିଶ୍ୱାସ ଥିଲା ତା ଉପରେ, ଆମେ ତା କଥାକୁ ବୁଝିପାରିଲୁନୁ। ବାବା କହିଲା ଯେ ମୁଁ ଯଦି ଏଇଖା ଏଫଆଇଆର ଦେବି, ଟଙ୍କା ନେଇଯାଇଛନ୍ତି, ମୋ ପାଖରେ କୌଣସି ପ୍ରମାଣ ନାହିଁ, ମୁଁ ତାଙ୍କର ଦେଲେ ସିଏ ଆସିକି ମୋ ନିରୀହ ପିଲାଗୁଡ଼ାଙ୍କୁ ଧରିବେ, ପୋଲିସ ପଚାରିବେ, ତେଣୁ ମୁଁ କାହିଁକି ଏଫଆଇଆର ଦେବି? ଏକଥା ଭଗବାନ ବୁଝିବେ।
ତ ଏ କୋଟିଏ 20 ଲକ୍ଷ ଟଙ୍କା କାହା ପାଖରେ ଅଛି ଶ୍ରୀଯୁକ୍ତ ପାତ୍ର? କୋଟିଏ 20 ଲକ୍ଷ ଟଙ୍କା କାହା ପାଖରେ ଅଛି? ସାରଥୀଙ୍କ ଚୋରାଧନ କାହା ପାଖରେ ଅଛି?
କହିହବନି। ଏ କଥା ସତ୍ୟ କି ମିଥ୍ୟା ତାହା ବି ଏବେ କହିହବନି, କାରଣ ଏବେ ଯାହା କଥା ମିଳୁଛି, ଯୋଉ କଥାଟି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି, ଆପଣ ମଝିରେ ଟିକେ ବ୍ରେକ୍ କରିଦେଲେ ମୋତେ, ଯେ ସେ ପିଲାମାନେ ସେଠି କାହିଁକି ଚୋରି କଲେ, ସେ କଥାଟି ଏବେ ମୋ ନଜରକୁ ଆସିଛି।
କାହିଁକି ଚୋରି କଲେ?
କାହିଁକି ଚୋରି କଲେ, କ'ଣ ପାଇଁ ଚୋରି କଲେ? ସେଇଥିପାଇଁ ସେଇ କଥା ମୁଁ ସେ ସରୋଜ ବୋଲି ଯୋଉ ପିଲା, ମୁଁ ତାକୁ ପଚାରିଲି। ମୁଁ କହିଲି, ଆରେ ବାବା, ଦିନ ଥିଲା ଆଶ୍ରମରେ ଯୋଉ 30-40 ପିଲା ରହୁଥିଲେ, ଏ 30-40 ପିଲା ସବୁ ଯାକ ବାବା ରହିକି ଥିଲେ।
ତ କାହିଁକି ଚୋରି କଲେ? ଟିକେ କ୍ୱିକଲି କହିବେ ଶ୍ରୀଯୁକ୍ତ ପାତ୍ର, କାହିଁକି ଚୋରି କଲେ?
ଏମାନେ କାହିଁକି ବାବାର ବିରୋଧୀ ହେଇଗଲେ, କ'ଣ ପାଇଁ ବିରୋଧୀ ହେଇଗଲେ? ତ ସରୋଜ କହିଲା ଦିନେ 1912-13 ମସିହାର କଥା କହିଲା, ଦିନେ କେନ୍ଦ୍ରାପଡ଼ାର ବିଜୟ ବୋଲି ଗୋଟେ ପିଲା ଅଛି, ବିଜୟ ସାହୁ, ବିଜୟ ସାହୁ ବୋଲି ଗୋଟେ ପିଲା ଅଛି। ବାବା ସେ ବିଜୟ ସାହୁକୁ 85 ଲକ୍ଷ ଟଙ୍କା ଦେଲା। ସେ ବିଜୟ ସାହୁକୁ ଯେତେବେଳେ 85 ଲକ୍ଷ ଟଙ୍କା ଦେଇଛି, ତ ଏ ପିଲାମାନେ ଦେଖିଲେ, ସେଇ ଟଙ୍କା ଏଇ ପିଲାମାନେ ଗଣିଲେ, ଏଇ ପିଲାମାନେ ଗଣିକି ବ୍ୟାଗରେ ପୁରେଇଲେ ଏବଂ ତାକୁ ସେ ନେଇକି ଗଲା। ନେଇକି ଗଲା ପରେ ଏମାନଙ୍କ ଭିତରେ ତାପରେ ମିଟିଂ ବସିଲା। ମିଟିଂ ବସିଲା ପରେ ଏମାନେ ସ୍ଥିର କଲେ, କହିଲେ ଦେଖ, ଆମେମାନେ ଆଶ୍ରମରେ ପଡ଼ିଛୁ, ଆମେମାନେ ଏଇଠି ରହୁଛୁ, ଏଇଠି ଲୋକମାନଙ୍କର ଭଲ ମନ୍ଦ ବୁଝୁଛୁ, ଲୋକମାନଙ୍କ ସହିତ ଏଇଠି ଆମେ କଥାବାର୍ତ୍ତା କରୁଛୁ, ଆଶ୍ରମ ବିଷୟରେ ଲୋକମାନଙ୍କୁ ବୁଝଉଛୁ, ଅଥଚ ଏପର୍ଯ୍ୟନ୍ତ ବାବା ଆମର କିଛି କଥା ବୁଝୁନି ଯେ ଆମେ କେଉଁଠି ରହିବୁ, କ'ଣ କରିବୁ, କେମିତି ରହିବୁ, ସେ କଥା ବୁଝୁନି। ଯେଉଁଦିନ ଆଶ୍ରମରେ ଲୋକ ଅଧିକ ହେଇଯାଉଛନ୍ତି, ସେଦିନ ଆମେ ଯାଇକି କେଉଁଠି ବାହାରେ ଶୋଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ଟିକେ ବୁଝୁନି। କିନ୍ତୁ ଇଏ ବିଜୟ ସାହୁ ଯେଉଁ ପିଲାଟି, ଯାହାର ଆଶ୍ରମ ସହିତ କୌଣସି ଅବଦାନ ନାହିଁ, ନା ବିଜୟ ସାହୁ ଆଶ୍ରମକୁ କୌଣସି ଡିଭୋଟି ଆଣିଛି, ନା ଆଶ୍ରମର ପ୍ରଚାର ପ୍ରସାରରେ କେବେ ସାହାଯ୍ୟ କରିଛି, ନା କୌଣସି ଜାଗାରେ କେବେ ଯାଇକି କେଉଁଠି ଲୋକଙ୍କୁ ବୁଝେଇଛି, କିଛି ତାର ଅବଦାନ ନାହିଁ। କେବଳ ଆସିବ, ବାବାଙ୍କ ପାଖକୁ ଯିବ, ବାବା ପାଖରୁ ଆସିବ।
ତ ସେଇଥିପାଇଁ ଚୋରି କଲେ ଶ୍ରୀଯୁକ୍ତ ପାତ୍ର, ଯେ ବାବା କାହିଁକି ଆମକୁ କିଛି ଟଙ୍କା ଦଉନି, ଏଇଥିପାଇଁ କି ଚୋରି କଲେ?
ଦେଖ, ଆଜି ତାକୁ 85 ଲକ୍ଷ ଟଙ୍କା ଦେଇଦେଲେ। ଆଜ୍ଞା, ଏଇଟା ପିଲାମାନଙ୍କ ଭିତରେ ହେଇଥିଲା, ଯାହା ମୁଁ ସେଇ ପିଲାମାନଙ୍କ ଭିତରେ ରହୁଥିବା ଜଣେ ଅନ୍ତେବାସୀଙ୍କ ଠାରୁ ଏକଥା ମୁଁ ଶୁଣିଛି।
ଓକେ, ଶ୍ରୀଯୁକ୍ତ ଶରତ ପାତ୍ର,
ଏବେ ଶୁଣୁଛି, ସେତେବେଳେ।
ଓକେ, ଶ୍ରୀଯୁକ୍ତ ଶରତ ପାତ୍ର, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯାହା ଆପଣଙ୍କ ଆଶ୍ରମ ସହିତ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି ଇଡି ନିକଟରେ କହିଛନ୍ତି ଯେ ସାରଥୀ ସମ୍ପର୍କରେ ଯେତେବେଳେ ପ୍ରଚାର ଚାଲିଲା, ବାବାଙ୍କୁ ଯେତେବେଳେ ବଦନାମ କରାଗଲା, ସେତେବେଳେ ବାବା 20 ଲକ୍ଷ ଟଙ୍କା କୌଣସି ଏକ ନ୍ୟୁଜ୍ ଅର୍ଗାନାଇଜେସନକୁ ଦେଇଥିଲେ, ଖବର ପ୍ରଦାନକାରୀ ସଂସ୍ଥାକୁ ଦେଇଥିଲେ। ତ ଆପଣଙ୍କ ପାଖରେ କିଛି ଖବର ଅଛି କି କେଉଁ ଚ୍ୟାନେଲକୁ ବା କେଉଁ ଖବରକାଗଜକୁ ବାବା ଟଙ୍କା ପଠେଇଥିଲେ 20 ଲକ୍ଷ ଟଙ୍କା?
ଏ କଥା ମୁଁ ତ ଆଗରୁ ଜାଣିନଥିଲି, ଏ କଥା ଏବେ ଉଠିଲା। ମୁଁ ସେଦିନ ଚ୍ୟାନେଲରୁ ମଧ୍ୟ ଏଇ କଥା ଦେଖିଲି। ଦେଖିଲା ପରେ ମୁଁ ମୋର ଅନୁମାନରେ ମୁଁ ଯାହା କହୁଛି, ମୋ ଅନୁମାନରେ ମୁଁ କହୁଛି, ଯଦି ଏକଥା ମିଡ଼ିଆ ସହିତ କାରବାର ହେଇଥାଏ, ମିଡ଼ିଆ ସହିତ ଏକଥା ଯଦି ଡିଲ୍ ହେଇଥାଏ, ତାହେଲେ ଆକୁ କିଏ କରିଥିବ? ଯାହାର ମିଡ଼ିଆ ସହିତ ସମ୍ପର୍କ ଅଛି ସିଏ ହିଁ କରିଥିବ, ଅନ୍ୟ କିଏ କରିପାରିବେନି।
ତ କିଏ ସେ ବ୍ୟକ୍ତି ଯିଏ ମିଡିଆ ସହିତ ସମ୍ପର୍କିତ?
ଯାହାର ମିଡ଼ିଆ ସହିତ ସମ୍ପର୍କ ଅଛି।
ହଁ,
ତେଣୁ ମିଡ଼ିଆ ସହିତ ସମ୍ପର୍କ ଥିବା ବ୍ୟକ୍ତି ମୋର ଜାଣିବା ଭିତରେ ମୁଁ ଯାହାକୁ ଭାବୁଛି ଏବଂ ଭାବୁଛି କ'ଣ, ସେ ବ୍ୟକ୍ତି ନିଶ୍ଚିତ ହେଇଥିବ ସିଏ, କାରଣ ମିଡ଼ିଆ ସହିତ ତାର ସମ୍ପର୍କ ଅଛି। ସିଏ ହେଉଛି ବାବାର ବଡ଼ ଭାଇ ଦେବେନ୍ଦ୍ର ରାଉଳ। ସିଏ ଦେବେନ୍ଦ୍ର ରାଉଳ କାହିଁକି ମୁଁ କହୁଛି ନା, ଦେବେନ୍ଦ୍ର ରାଉଳ ଏବେ ସେ ମିଡ଼ିଆରେ କାମ କରୁଛି।
ତ ଆପଣ ସିଓର କି ଶ୍ରୀଯୁକ୍ତ ପାତ୍ର, ଆପଣ ନିଶ୍ଚିତ କି 20 ଲକ୍ଷ ଟଙ୍କା ମିଡିଆ ଅର୍ଗାନାଇଜେସନକୁ ଦିଆଯାଇଛି, କୌଣସି ନ୍ୟୁଜ୍ ଚ୍ୟାନେଲକୁ ଦିଆଯାଇଛି?
ମୁଁ ସିଓର ନାଇଁ, ମୁଁ ନା, ମୁଁ ଏଇଟା ନା, ଏଇଟା ମୁଁ ସିଓର ନୁହେଁ। ମୁଁ ଯାହା ଶୁଣିଲି, କାରଣ ଦେବେନ୍ଦ୍ର ରାଉଳ ବର୍ତ୍ତମାନ ସେ ଗୋଟେ ଖବରକାଗଜର ପ୍ରତିନିଧି ଅଛି,
ତ କାହା ଜରିଆରେ ଦିଆହେଇଛି, କିନ୍ତୁ ଟଙ୍କା ଦିଆଯାଇଛି ବୋଲି ଆପଣ ନିଶ୍ଚିତ କି?
ତୁଳସୀ କ୍ଷେତ୍ରର ପ୍ରତିନିଧି ଅଛି। ଆଉ
ଆଉ ଯଦି ଦିଆଯାଇଛି, କୋଉ ସାମ୍ବାଦିକଙ୍କୁ ଦିଆଯାଇଛି ଏବଂ କୋଉ ଚ୍ୟାନେଲକୁ ଦିଆଯାଇଛି?
ନିଶ୍ଚିତ ଯଦି ଦିଆଯାଇଥିବ ତାହେଲେ ଏଟା ଦେବେନ୍ଦ୍ର, ମୁଁ ମୋର ଯାହା ହୃଦବୋଧ ହେଉଛି, ଏଇଟା ଦେବେନ୍ଦ୍ର ରାଉଳ ଥ୍ରୁରେ ହେଇଥିବ ଏବଂ ୟାକୁ ଦେବେନ୍ଦ୍ର ରାଉଳକୁ ଖୋଳତାଡ଼ କଲେ ଏ କଥା ଜଣାପଡ଼ିବ।
କୋଉ ଚ୍ୟାନେଲକୁ ଦିଆଯାଇଥିବ ବା ତ କୋଉ ସାମ୍ବାଦିକ ବା କୋଉ ଚ୍ୟାନେଲକୁ ଦିଆଯାଇଥିବ ବୋଲି ଆପଣଙ୍କର ମତାମତ ରହିଛି ଏ ସମ୍ପର୍କରେ?
ଦେବେନ୍ଦ୍ର ରାଉଳ ନିଶ୍ଚିତ କହିପାରିବ, କାରଣ ସେ କଥା ସିଏ କହିପାରିବ, ସିଏ କହିପାରିବେ, ଦେବେନ୍ଦ୍ର ରାଉଳ କହିପାରିବେ। ମୁଁ ଭାବୁଛି ଏ କାରଣ ସିଏ ସାହାଣ ମେଳାର ଅଛି ପ୍ରତିନିଧି, ତୁଳସୀ କ୍ଷେତ୍ରର ପ୍ରତିନିଧି, କାମୟାବ ଟିଭିର ସେ ପ୍ରତିନିଧି। ତେଣୁ ଯେହେତୁ ସିଏ ଏତେ ପ୍ରତିନିଧି ଅଛି, ମିଡ଼ିଆରେ ଅଛି, ମିଡ଼ିଆରେ କାମ କରୁଛି, ତେଣୁ ମିଡ଼ିଆର ଦେଣ ନେଟା ନିଶ୍ଚିତ ଭାବରେ ତାର ଭାଇ କରିଥିବ। କାରଣ ସିଏ ଭାଇ ଦି ଭାଇ ମିଶିକି ଏ ଯୋଉ ସଂସ୍ଥା ଚଲେଇଥିଲେ, କାରଣ ଯେତେବେଳେ ସେମାନେ ଆସିଥିଲେ ଏଠିକି ବାରିପୁରକୁ ଯେତେବେଳେ ପ୍ରଥମ ଆସିଥିଲେ।
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ଶରତ ପାତ୍ର, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବାବାଙ୍କର ବହୁତ ନାରୀଙ୍କ ସହିତ ସମ୍ପର୍କ, ଝିଅଙ୍କ ସହିତ ସମ୍ପର୍କ, ଆଣ୍ଠୁଆ ଗୋପାଳ, ଏମିତି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ପ୍ରକୃତରେ ଏସବୁ କଥା ସତ କି?
ଆଣ୍ଠୁଆ ଗୋପାଳ କଥାଟା ଯେଉଁଟା କୁହାଯାଉଛି, କାରଣ ଆମେ ଯେତେବେଳେ ଜନ୍ମାଷ୍ଟମୀ କରୁ, ଆମେ ଜନ୍ମାଷ୍ଟମୀ କଲା ପରେ ସେଠି ହଜାର ହଜାର ଲୋକ ଥାଆନ୍ତି। ତେଣୁ ଏଇ ଯେଉଁ ଆଣ୍ଠୁଆ ଗୋପାଳ କଥାଟା ପବ୍ଲିକ ଭିତରେ ଏସବୁ କଥା ସମ୍ଭବ ନୁହଁ। କିନ୍ତୁ ଅନ୍ୟାନ୍ୟ ଯେଉଁ ନାରୀ ପ୍ରସଙ୍ଗ କଥା ଉଠୁଛି, ଆଜି ସାରଥୀର ଚରିତ୍ର ଯାହା ପ୍ରମାଣିତ କରିଦେଇଛି, ତେଣୁ ଏଥିରେ କିଛି ଭୁଲ ଥିବ ଏଇଟା ଅନୁମାନ କରି ହୁଏ ନା।
ତ ଆପଣଙ୍କ ଜାଣତରେ ସେଭଳି କିଛି ହେଇଥିଲା କି ଶ୍ରୀଯୁକ୍ତ ପାତ୍ର?
ଯିଏ ଏତେ ବଡ଼ ଯାହାକୁ ଲୋକମାନେ ଭଗବାନ ବୋଲି,
ଆପଣଙ୍କ ଜାଣତରେ ସେଭଳି କିଛି ଘଟଣା ଘଟିଥିଲା କି?
ମୋର ଆଉ ଜାଣିବାର ନାହିଁ କ'ଣ, ଯୋଉଠି ହୋଟେଲ ଭିତରେ ସେ ଧରା ପଡ଼ିଲା, ଯୋଉଠି ହୋଟେଲରୁ ପ୍ରମାଣିତ ହେଇଗଲା ଯେ ଗୋଟାଏ ଝିଅକୁ ନେଇକି ଯାଇଛି, ଇଏ ଗୋଟାଏ ଝିଅ କ'ଣ ଏଇ ବର୍ଷ ନେଇକି ଗଲା, ତାହେଲେ ସେ ସବୁ ବର୍ଷ ନେଇକି ଯାଉଥିବ, ସବୁବେଳେ ନେଇକି ଯାଉଥିବ।
ତ ଆପଣ ଜାଣିଥିଲେ କି?
ଆଉ ଗୋଟେ କଥା, ଏବେ ବି ଆଉ ଗୋଟେ କଥା ଆମ ମନକୁ ଆସୁଛି ଯେ ଭୁବନେଶ୍ୱରରେ ତାର ଗୋଟେ ଘର ଥିଲା, ଯୋଉ ଘର ଏଠି ଆଶ୍ରମରେ ମୁଁ ବି ଜାଣେ ନା କି ଅନେକ ଲୋକ ଜାଣନ୍ତିନି ଯେ ଭୁବନେଶ୍ୱରରେ ତାର ଗୋଟେ ଘର ଅଛି ବୋଲି।
ତେଣୁ ସେତେବେଳେ ସେଇ ଯେଉଁ ଘର ଥିଲା, ବେଳେ ଏଠି ଗୋଟେ ସପ୍ତାହ ରହିବ, ଆଉ ଗୋଟେ ସପ୍ତାହ କହିବ ମୁଁ ଯାଉଛି ଟିକେ ବାହାରକୁ ଯିବି। ଏବେ ଶୁଣାଯାଉଛି ଯେ ଗୋଟିଏ ସପ୍ତାହ ସେ ଏଠି ରହେ, ଆଉ ଗୋଟେ ସପ୍ତାହ ଯାଇକି ଭୁବନେଶ୍ୱର ଘରେ ରହେ। ହୁଏତ ସେ ଘରେ ସେଇ କାରବାର ଚାଲିଥିବ, କହି ହଉନି, ସେ କାରବାର ହେଇଥିବ ସେଠି।
ତ ଆପଣଙ୍କ ଜାଣତରେ ସେଭଳି କିଛି ହେଇଛି କି?
କାରଣ ଯେତେବେଳେ ଗୋଟେ କଥା ପ୍ରମାଣିତ ହେଇଗଲା, ଲୋକଲୋଚନକୁ ଆସିଗଲା।
ଆପଣଙ୍କ ଜାଣତରେ ସେଭଳି କିଛି ହେଇଛି କି?
ମୋ ଜାଣତରେ ସେମିତି କିଛି ନାହିଁ। ନାଇଁ, ମୋ ଜାଣତରେ ସେଭଳି କିଛି ନାହିଁ, କିନ୍ତୁ ଗୋଟେ ଭଣ୍ଡ ଚରିତ୍ର ଲୋକ ଏଭଳି କରୁନଥିବ ବୋଲି ଅସମ୍ଭବ କିଛି ନୁହଁ।
ନାରୀ ସମ୍ପର୍କ ସମ୍ପର୍କରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ତ ଆପଣଙ୍କ ପାଖରେ ସେଭଳି କିଛି ନଲେଜ ଥିଲା କି ଆଶ୍ରମକୁ ସେଭଳି କିଛି ଭକ୍ତ ଯାଉଥିଲେ କି, ମହିଳା ଯାଉଥିଲେ କି, ଯାହାଙ୍କର ବାବାଙ୍କ ସହିତ ସେମିତି କିଛି ସମ୍ପର୍କ?
ନାଇଁ, ନାଇଁ, ସେଭଳି ମୋ ପାଖରେ କୌଣସି ପ୍ରତ୍ୟକ୍ଷ ପରୋକ୍ଷ ପ୍ରମାଣ କିଛି ନାହିଁ। କିନ୍ତୁ ଏବେକାର ତାର ଚରିତ୍ରକୁ ଅନୁଶୀଳନ କରି ଏବେ ମୁଁ ନିଶ୍ଚିତ ଭାବରେ ଭାବୁଛି ଯେ ଯେଉଁ ଲୋକର ଚରିତ୍ର ଏହା, ସେ ଯେ ଚରିତ୍ରଟା ଏବେ ଆରମ୍ଭ ହେଲା ସେୟା ନୁହଁ, ଏହା ତାର ଏ ଚରିତ୍ର ତାର ମୂଳରୁ ଏ ଚରିତ୍ର ଥିବ, ଏବେ ନୁହଁ।
ଓକେ, ଶ୍ରୀଯୁକ୍ତ ପାତ୍ର, ତାହେଲେ ଆଣ୍ଠୁଆ ଗୋପାଳ ବୋଲି ଯୋଉ ପ୍ରଚାର କରାଯାଉଛି ତାହା ମିଛ ଖବର?
ସେଇଟା ମୁଁ କହିପାରିବିନି, ମିଛ ଖବର ବୋଲି ମୁଁ କହିପାରିବିନି। କିନ୍ତୁ ପବ୍ଲିକରେ ଯୋଉଠି ଆମର ପୂଜା ହୁଏ, ସେତେବେଳେ ପୂଜା ହେଉଥିଲା, ଯୋଉଠି ହଜାର ହଜାର ଲୋକ ଉପସ୍ଥିତ ଥିଲେ, ସେ ଜାଗାରେ ଆଣ୍ଠୁଆ ଗୋପାଳ ଏସବୁ ଜିନିଷ ସେସବୁ ହୁଏ ନା। କାରଣ ସେସବୁ ଜିନିଷକୁ ଏଠି ଯେଉଁ ହଜାର ହଜାର ଲୋକ ଆସୁଥିଲେ, ଲକ୍ଷ ଲକ୍ଷ ଲୋକ ଆସୁଥିଲେ, ସମସ୍ତେ ସେଠି ଏ ସାରଥୀ ଭଣ୍ଡ ଯେ ଆଉ ସମସ୍ତେ ଚରିତ୍ରହୀନ, ସମସ୍ତଙ୍କର ଚରିତ୍ର ଖରାପ, ସମସ୍ତେ ଙ୍କର ଚରିତ୍ର ଖରାପ ଏ ନୁହଁ। ଯେଉଁ ହଜାର ହଜାର ଲୋକ ଥିଲେ ସେମାନେ ପବିତ୍ର ଭାବନା ନେଇକି ଆସୁଥିଲେ, ସେମାନେ ଗୋଟେ ଆଧ୍ୟାତ୍ମିକ ବିଶ୍ୱାସ ନେଇକି ଆସୁଥିଲେ, ଧର୍ମ ବିଶ୍ୱାସ ନେଇକି ଆସୁଥିଲେ। ହଜାର ହଜାର ଲୋକ ତାଙ୍କର ଝିଅ ବୋହୂକୁ ନେଇକି ଏଠିକି ଆସୁଥିଲେ, ଧର୍ମ ଭାବନା ନେଇକି ଆସୁଥିଲେ। କିନ୍ତୁ ସେମାନଙ୍କ ଭିତରୁ ସାରଥୀ ତା ଭିତରୁ କିଛି ଯାହାକୁ ଯୋଉଠି ପାରୁଥିଲା, ଯାହା ଏବେ ଯାହା ଖବର ମିଳୁଛି, ତେଣୁ ଯାହାକୁ ସେ ଟ୍ରାପ୍ କରିବା କଥା ଟ୍ରାପ୍ କରୁଥିଲା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ପାତ୍ର ଆପଣଙ୍କ ମତାମତ ପାଇଁ। ବାବା ସାରଥୀଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ସାମ୍ନାକୁ ଆସିବାର ଲାଗିଛି, ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ସମ୍ପର୍କରେ ତଦନ୍ତ ଜାରି ରଖିଛି ଏବଂ ନିଶ୍ଚିତ ଭାବରେ ଆଗକୁ ଆହୁରି କିଛି ନୂଆ ତଥ୍ୟ ଆସିବ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ବାବା ମିଡ଼ିଆ ମ୍ୟାନେଜମେଣ୍ଟ ପାଇଁ 20 ଲକ୍ଷ ଟଙ୍କା ଦେଇଥିଲେ। ଏପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ମିଳିନି ଯେ ଏ ଟଙ୍କା କାହାକୁ ଦିଆଯାଇଥିଲା ଏବଂ ପ୍ରକୃତରେ ବାବା କାହିଁକି ମିଡ଼ିଆ ମ୍ୟାନେଜମେଣ୍ଟରେ ଫେଲ୍ ମାରିଲେ। ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମର ନଜର ରହିବ ଏବଂ ଆଗାମୀ ଦିନରେ ଯଦି ଏ ସମ୍ପର୍କୀୟ ଖବର ଆସେ, ଆମେ ଆମ ଦର୍ଶକଙ୍କ ପାଖରେ ଏ ଖବର ରଖିବୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ପାତ୍ର ନିଜର ମତାମତ ରଖିଥିବାରୁ।